ବଡ଼ ବଡ଼ ନଈ ମାଛ ସେଥିପାଇଁ କେତେ ବଡ଼ ବଡ଼ ମାଛ ସାଇଜଟା ଟିକେ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ। ଆଉ
ମାଛ କଟାକଟି ସରିଗଲା, ଏବେ ଧୁଆ ଚାଲିଛି। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖନ୍ତୁ, ଆମର ଦେଶୀ ମାଛ ଆସିଛି, କେତେ ବହୁତ ବଡ଼ ବଡ଼ ମିଳୁଛି। ଆଉ ଚୁନା ମାଛ ଆସେ ଏବେ ଆସିଛି କିନ୍ତୁ ବଡ଼ ମାଛ। ଦେଖନ୍ତୁ କେତେ ବଡ଼ ବଡ଼ ନଈ ମାଛ, କଟାକଟି ଚାଲିଛି, ଘଷା ଘଷି ଚାଲିଛି। ମାଛ କାଟି କେତେ ଦେଖ ବାହାର ଛାଡ଼ିଗଲାଣି।
ବଢ଼ିଆ ମାଛଟେ। କଣ ପାଇଁ କୁହନି, ଖାଲି ଦେଖୁନା ତେଲ କେମିତିଆ ବାହାରୁଛି।
ଦେଶୀ ମାଛଟା ନା, ସେଇଥିପାଇଁ ତେଲ ବହୁତ ବାହାରୁଛି। ମାଛ କଟାକଟି ସରିଗଲା, ଏବେ ଧୁଆ ଚାଲିଛି। କେତେ ବଡ଼ ବଡ଼ ମାଛ ଟିକେ ଦେଖନ୍ତୁ। ତବେ ତଳେ ଘଷି ଦିଅ, ଛାଡ଼ିଯିବ ସେ। ହଁ, ସେମିତି ଘଷି ଦିଅ। ଏଥିରେ ଘଷିଦେଲେ ଶୀଘ୍ର କାତି ଛାଡ଼ିଯାଏ। କେତେ ଛାଡ଼ିଲେ କାତି ଛାଡ଼ିଲା ଦେଖିଲ। ଲୁଣ ପଡ଼ିଗଲା, ହଳଦୀ ପଡ଼ିଲା, ଗୋଳେଇ ଦିଅ।
ଏବେ ହଳଦୀ ଲୁଣ ଗୋଳା ହେଇଗଲା। ତାପରେ ଏବେ ଆମର କଢ଼େଇ ଦେଖନ୍ତୁ ପୁରା ତାତିକି ହେଲା, ପଇଲା ମାଛ। ଖାଲି ସାଇଜଟା ଟିକେ ଦେଖନ୍ତୁ କେତେ ବଡ଼ ବଡ଼, ପୁଣି ନଈ ମାଛ।
ଦେଶୀ ମାଛ ସେଇଥିପାଇଁ ବି ମିଳେନି ଏତେ ବଡ଼ ବଡ଼।
ଏତିକି ଥାଉ। ତାହେଲେ ମାପଟା ଦେଖିଦିଅନ୍ତୁ, ସାଇଜଟା କେତେ ବଡ଼ ବଡ଼। ମିନିମମ୍ ଗୋଟାକ 300-400 ଗ୍ରାମ ପାଖାପାଖି ହେବ। ମାଛ ସାଇଜଟା ଟିକେ ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଆଉ ଏ ନଈ ମାଛ ସେ ଏଥିରେ ମିଳିବା ଟିକେ କଷ୍ଟ। ମୁଁ ଆପଣଙ୍କୁ ଆଗ ଭିଡ଼ିଓ ବି କହିଥିଲି। ଦେଖନ୍ତୁ ପୁରା ମାଛ ସାଇଜଟା ଦେଖନ୍ତୁ କେତେ ବଡ଼ ବଡ଼। ଚାଲନ୍ତୁ ଭଜା ଭଜି ସରୁ, ଫେରେ ନେକ୍ସଟ ତରକାରୀ ବେଳକୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। ଆଜି ରାତିରେ ଖିଆ ହେବ, ଯେହେତୁ 3ଟା ବେଳେ ମାଛ ଆସିଲା। ଆଉ ଏବେ ତ ଭଜା ଭଜି ଯିବ, ରାତିରେ ଖିଆ ହେବ।
ଜିରା ଫୁଟା ହେଲା, ମାଛ ତରକାରୀ ହେବ।
ପିଆଜ ହେଇଯିବ।
ଦେଶୀ ପିଆଜ ପଡ଼ିଲା। ପିଆଜ ହେଇଗଲା, ଏବେ ମସଲା ପକେଇବା। ଟମାଟର ପଡ଼ିଲା, ତାପରେ ଆଉ ଟିକେ କଷା ହେବ। କଷା ହେଇସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ। ଆଉ କରିକି ପକା।
ହଳଦୀ ଗୁଣ୍ଡ ପଇଲା।
ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଲଙ୍କାଗୁଣ୍ଡ ବି ପଡ଼ିଗଲା। ଏବେ ଟିକେ ଭଲକି ଗୋଳେଇ ଦେବେ।
ଆଜ୍ଞା।
ଲୁଣ ଟିକେ ପଡ଼ିଲା। ମସଲାଟା କଷା ହେଇଗଲାଣି, ଦେଖନ୍ତୁ କଲର୍ କେମିତି ଆସିଗଲାଣି। ଆଉ ଟିକେ କଷା ହେଇଗଲା, ତାପରେ ପାଣି ଦେଇଦେବା।
ହୁଁ।
ଏବେ ଟିକେ ପାଣି ଦେଇଦେବା।
ନାଇଁ ବା
ତରକାରୀ ଫୁଟିଗଲାଣି, ମାଛ ପକେଇଦେବା ଏବେ।
ହଁ, ଦେଇଦିଅ, ତମ କଥା କଥା ମାନେ ଜାଣିଲ, ଦେଇଦିଅ।
ନା, ସେ ମତେ ଦଉଛି। ଖୋଇଦବନି କି ଖାଇବନି ହେଲା। 5ଟା ମାଛ ଅଛି, ବୋଉ ଗୋଟେ ଖାଇବନି। କାଟିଦେ, ସେଟା କାଟିଦେ। ଭଜା ଟିକେ।
ମାଛ ତରକାରୀ ଏବେ ରେଡ଼ି ହେଇଗଲା। ଟେଷ୍ଟ କରିଗଲେ ଜଣାପଡ଼ିବ ତରକାରୀଟା କେତେ ଭଲ ଲାଗୁଛି। ତରକାରୀ ଏବେ ରେଡ଼ି ହେଇଗଲା, ଖାଇଲେ ଜଣାପଡ଼ିବ ତରକାରୀ କେତେ ଟେଷ୍ଟ ଅଛି।
ମୁଁ ବଜାରରୁ ବୁଲିକି ଆସିଲା ବେଳକୁ ପ୍ରାୟ ରାତି 9ଟା ଟାଇମ୍ ହେଇଗଲାଣି। ଆଉ ଦେଖିବା ତରକାରୀ ସରିଛି ନା ନାହିଁ, ଆଉ ରୁଟି ସରିଛି ନା ନାହିଁ, ଖାଇବା। ଏବେ ଆମେ ଅଲରେଡ଼ି ତରକାରୀ ସରିଯାଇଛି। ଦେଖନ୍ତୁ, ହେଉଛି ମାଛ ତରକାରୀ। ଏଠି ଆମର ଗେଲି ଦେଖ ମୋବାଇଲ ଦେଖୁଛନ୍ତି। ମାଛ ତରକାରୀ କଲର୍ ଦେଖିପାରୁଥିବେ, ଟେଷ୍ଟି ଭଲ ହେଇଥିବ। ଆଉ ଏଠି ଗେଲି ତାଙ୍କର ମୋବାଇଲ ଦେଖୁଛନ୍ତି। ମାଛ ତରକାରୀ ବଢ଼ା ହେଉଛି। ଏଠି ରୁଟି ପଳେଇ ଆସିଛି ଆମର। କେତେ ପଟ? ପଟେ, ଦୁଇ ପଟ, ଦୁଇ ପଟ ଥାଉ, ମାଛ ବଡ଼ ଅଛି, ଖାଇ ହେବନି। ତିନି ପଟ ନିଜ ରୁଟିଟା। ଦେଖନ୍ତୁ ମାଛର ସାଇଜଟା କେତେ ବଡ଼ ଦେଖନ୍ତୁ। ଆଉ ଖାଇବାଟା କଣ୍ଟା ମାଛ, କାହିଁକିନା ମୁଁ ଭଜା ଟିକେ ଖାଇଥିଲି, ବହୁତ କଣ୍ଟା ବି, ଆଉ ଦେଖିକି ଖାଇବାକୁ ପଡ଼ିବ। ଗରମ ଅଛି। ଆଉ ଚାଲନ୍ତୁ, ଲେଟ୍ ନକରି ଖାଇବା ଷ୍ଟାର୍ଟ କରିଦେବା। ଆଉ ଏବେ ଖାଇବା ଷ୍ଟାର୍ଟ। ଆଉ ଦେଖନ୍ତୁ, ପୁରା ଗୋଟା ମାଛ ଆଉ ଦେଶୀ ମାଛ। କଣ୍ଟା କିନ୍ତୁ ପ୍ରବଳ। ଖାଇବାଟା ଟେଷ୍ଟ ଅଛି, କିନ୍ତୁ କଣ୍ଟା ପ୍ରବଳ। ଏବେ ରୁଟି। ଟେଷ୍ଟ ଠିକ୍ ଅଛି। ସାଙ୍ଗମାନେ, ଯଦି ଏମିତି ଆପଣମାନେ ନଈ ମାଛ କେତେ ବଡ଼ ସାଇଜ୍ର ଖାଇଥିବେ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ଗେଲି କଥା ମାନି ଟିକେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.